ସମସ୍ତଙ୍କୁ ପୁଷ୍ଟି ମଲ୍ଟିମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗ ସାହିତ୍ୟ ବା ରୀତିଯୁଗ ସାହିତ୍ୟର କେତେକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ବା MCQ। ଏହି ରୀତିଯୁଗ ବା ମଧ୍ୟଯୁଗ ସାହିତ୍ୟରେ ଆମେ 250ଟି MCQ ଆଲୋଚନା କରିବା। ପ୍ରଥମ କ୍ଲାସ୍ରେ ଆମେ 50ଟି MCQ ଆଲୋଚନା କରିବା। ଏହିପରି 5ଟି କ୍ଲାସ୍ରେ ଆମେ 250ଟି MCQ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର କିଏ କିଛି ସମୟ ପାଇଁ ରାଜସିଂହାସନ ଅଧିକୃତ କରିଥିଲେ? ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ କିଛି ସମୟ ପାଇଁ ତାଙ୍କର କେଉଁ ପୁତ୍ର ରାଜସିଂହାସନ ଅଧିକୃତ କରିଥିଲେ? ଅପସନ୍ କ ହରିହର ଦେବ, ଅପସନ୍ ଖ ସୌରଭ ଦେବ, ଅପସନ୍ ଗ ଭୀମସେନ ଦେବ, ଅପସନ୍ ଘ କାଳୁଆ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କାଳୁଆ ଦେବ। 2 ନମ୍ବର ପ୍ରଶ୍ନ, ଶେଷ ହିନ୍ଦୁ ସ୍ୱାଧୀନ ରାଜା କିଏ? ଶେଷ ହିନ୍ଦୁ ସ୍ୱାଧୀନ ରାଜା କିଏ? ଅପସନ୍ କ ପ୍ରତାପ ରୁଦ୍ରଦେବ, ଅପସନ୍ ଖ ନରସିଂହ ଦେବ, ଅପସନ୍ ଘ ପୁରୁଷୋତ୍ତମ ଦେବ, ଅପସନ୍ ଘ ମୁକୁନ୍ଦ ଦେବ। ଶେଷ ହିନ୍ଦୁ ରାଜା ହେଉଛନ୍ତି ଅପସନ୍ ଘ ମୁକୁନ୍ଦ ଦେବ। ତୃତୀୟ ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ ସାହିତ୍ୟ ଦର୍ପଣ ଗ୍ରନ୍ଥର ଲୋଚନ ନାମଟିକା ଲେଖୁ କିଏ ଅମର ରହିଛନ୍ତି? ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ ସାହିତ୍ୟ ଦର୍ପଣ ଗ୍ରନ୍ଥର ଲୋଚନ ଟୀକା ଲେଖି କିଏ ଅମର ରହିଛନ୍ତି? ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ବୀରେଶ୍ୱର ଦେବ, ଅପସନ୍ ଗ ଅନନ୍ତ ଦାସ, ଅପସନ୍ ଘ ହରିହର ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅନନ୍ତ ଦାସ। ଅନନ୍ତ ଦାସ ସାହିତ୍ୟ ଦର୍ପଣ ଗ୍ରନ୍ଥର ଲୋଚନ ନାମ ଟୀକା ଲେଖି ଅମର ରହିଛନ୍ତି। 4 ନମ୍ବର ପ୍ରଶ୍ନ, ପରଶୁରାମ ବିଜୟ ନାଟକର ରଚୟିତା କିଏ? ପରଶୁରାମ ବିଜୟ ନାଟକର ରଚୟିତା କିଏ? ଅପସନ୍ କ ପ୍ରତାପ ରୁଦ୍ରଦେବ, ଅପସନ୍ ଖ କପିଳେନ୍ଦ୍ର ଦେବ, ଅପସନ୍ ଗ ପୁରୁଷୋତ୍ତମ ଦେବ, ଅପସନ୍ ଘ ଦିବାକର ମିଶ୍ର। ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଦିବାକର ମିଶ୍ର, ଏମାନଙ୍କ ମଧ୍ୟରୁ କିଏ ପରଶୁରାମ ବିଜୟ ନାଟକ ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ସଠିକ୍ ଉତ୍ତର। ପଞ୍ଚମ ପ୍ରଶ୍ନ, ସରସ୍ୱତୀ ବିଳାସ ଗ୍ରନ୍ଥର ରଚୟିତାଙ୍କ ନାମ ଉଲ୍ଲେଖ କର। ସରସ୍ୱତୀ ବିଳାସ। ଅପସନ୍ କ ପ୍ରତାପ ରୁଦ୍ରଦେବ, ଅପସନ୍ ଖ ପୁରୁଷୋତ୍ତମ ଦେବ, ଅପସନ୍ ଗ କପିଳେନ୍ଦ୍ର ଦେବ, ଅପସନ୍ ଘ ଗଙ୍ଗା ଦାସ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତାପ ରୁଦ୍ରଦେବ। ଅପସନ୍ କ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ସରସ୍ୱତୀ ବିଳାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରତାପ ରୁଦ୍ରଦେବଙ୍କ ସଭା ପଣ୍ଡିତ ଥିଲେ? କିଏ ପ୍ରତାପ ରୁଦ୍ରଦେବଙ୍କ ସଭାରେ ପଣ୍ଡିତ ଥିଲେ? ଅପସନ୍ କ କବି ଡିଣ୍ଡିମଜୀବୀ ଦେବାଚାର୍ଯ୍ୟ, ଅପସନ୍ ଖ ମାଧବୀ ଦେବୀ, ଅପସନ୍ ଗ ଜୟଦେବ, ଅପସନ୍ ଘ ଦିବାକର ମିଶ୍ର। ପ୍ରତାପ ରୁଦ୍ରଦେବଙ୍କ ସଭା ପଣ୍ଡିତ ଥିଲେ କବି ଡିଣ୍ଡିମଜୀବୀ ଦେବାଚାର୍ଯ୍ୟ। କବି ଡିଣ୍ଡିମଜୀବ ଦେବାଚାର୍ଯ୍ୟ ଥିଲେ ପ୍ରତାପ ରୁଦ୍ରଦେବଙ୍କ ସଭା ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରୟୋଧ ଚନ୍ଦ୍ରୋଦୟ ନାଟକର ସ୍ରଷ୍ଟା କିଏ? ପ୍ରୟୋଧ ଚନ୍ଦ୍ରୋଦୟ ନାଟକର ସ୍ରଷ୍ଟା କିଏ? ଅପସନ୍ କ ମାଧବୀ ଦେବୀ, ଅପସନ୍ ଖ ଜୟଦେବୀ, ଅପସନ୍ ଗ ଅନନ୍ତ ଦାସ, ଅପସନ୍ ଘ କବି ଡିଣ୍ଡିମଜୀବୀ ଦେବାଚାର୍ଯ୍ୟ। ପ୍ରୟୋଧ ଚନ୍ଦ୍ରୋଦୟ ନାଟକର ସ୍ରଷ୍ଟା କବି ଡିଣ୍ଡିମଜୀବ ଦେବାଚାର୍ଯ୍ୟ। ପ୍ରୟୋଧ ଚନ୍ଦ୍ରୋଦୟ ରଚନା କରିଥିଲେ କବି ଡିଣ୍ଡିମଜୀବ। ସେ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କ ସଭାପଣ୍ଡିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଗୀତଗୋବିନ୍ଦ। ଅଭିନବ ଗୀତଗୋବିନ୍ଦର ରଚୟିତା କିଏ? ଅପସନ୍ କ ଜୟଦେବ, ଅପସନ୍ ଖ ଦିବାକର ମିଶ୍ର, ଅପସନ୍ ଗ ମାର୍କଣ୍ଡେୟ ମିଶ୍ର, ଅପସନ୍ ଘ ଗଙ୍ଗା ଦାସ। ଅଭିନବ ଗୀତଗୋବିନ୍ଦର ରଚୟିତା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦିବାକର ମିଶ୍ର। ଦିବାକର ମିଶ୍ର ଅଭିନବ ଗୀତଗୋବିନ୍ଦ ରଚନା କରିଥିଲେ। 9 ନମ୍ବର ପ୍ରଶ୍ନ, ଛନ୍ଦମଞ୍ଜରୀ ଓ କଂସାରୀ ଶତକ ପୁସ୍ତକ ଦ୍ୱୟର ରଚୟିତା କିଏ? ଛନ୍ଦମଞ୍ଜରୀ, କଂସାରୀ ଶତକ ଏ ଦୁଇଟି ପୁସ୍ତକର ରଚୟିତା କିଏ? ଅପସନ୍ କ ଗଙ୍ଗା ଦାସ, ଅପସନ୍ ଖ ଦିବାକର ମିଶ୍ର, ଅପସନ୍ ଗ ମାର୍କଣ୍ଡେୟ ମିଶ୍ର, ଅପସନ୍ ଘ ଜୟଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗଙ୍ଗା ଦାସ। ଗଙ୍ଗା ଦାସ, ଗଙ୍ଗା ଦାସ ଛନ୍ଦମଞ୍ଜରୀ ଏବଂ କଂସାରୀ ଶତକ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଶ୍ରୀ ଜଗନ୍ନାଥ ବଲ୍ଲଭର ରଚୟିତା କିଏ? ଅପସନ୍ କ ରାୟା ରାମାନନ୍ଦ ପଟ୍ଟନାୟକ, ଦିବାକର ମିଶ୍ର, ମାଧବୀ ଦେବୀ, ଦିବାକର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରାୟ ରାମାନନ୍ଦ ପଟ୍ଟନାୟକ। ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା ରାୟ ରାମାନନ୍ଦ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପୁରୁଷୋତ୍ତମ ଦେବ, ଶ୍ରୀ ପୁରୁଷୋତ୍ତମ ଦେବ ନାଟକର ରଚୟିତାଙ୍କ ନାମ ଉଲ୍ଲେଖ କର। ଶ୍ରୀ ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଛନ୍ତି? ଅପସନ୍ କ ପ୍ରତାପ ରୁଦ୍ରଦେବ, ଅପସନ୍ ଖ ଶିଖି ମହାନ୍ତି, ଶିଖି ମହାନ୍ତି, ଅପସନ୍ ଗ ରାମାନନ୍ଦ, ଅପସନ୍ ଘ ଦିବାକର ମିଶ୍ର। ଶ୍ରୀ ପ୍ରତାପ ରୁଦ୍ରଦେବଙ୍କ ନାଟକର ରଚୟିତା ହେଉଛନ୍ତି ଶିଖି ମହାନ୍ତି। ଶିଖି ମହାନ୍ତି ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କ ନାଟକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୀୟୂଷ ଲହରୀ ଏବଂ ବୈଷ୍ଣବାମୃତ ପୁସ୍ତକ ଦ୍ୱୟର ରଚୟିତା କିଏ? ପୀୟୂଷ ଲହରୀ ଏବଂ ବୈଷ୍ଣବାମୃତ ପୁସ୍ତକର ରଚୟିତା। ଅପସନ୍ କ ଜୟଦେବ, ଅପସନ୍ ଖ ଜୟଦେବ ଦ୍ୱିତୀୟ, ଅପସନ୍ ଗ ଅନନ୍ତ ଦାସ, ଅପସନ୍ ଘ ଦିବାକର ମିଶ୍ର। ପୀୟୂଷ ଲହରୀ ଏବଂ ବୈଷ୍ଣବାମୃତ ଏହି ପୁସ୍ତକ ଦୁଇଟା ରଚନା କରିଛନ୍ତି ଦ୍ୱିତୀୟ ଜୟଦେବ ବା ଜୟଦେବ ଦ୍ୱିତୀୟ। ପୁସ୍ତକ ଲହରୀ ଏବଂ ବୈଷ୍ଣବାମୃତ ସବୁ ପ୍ରଶ୍ନ ଏବଂ ଅପସନ୍ ସହିତ ଏହାକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ତା ମନେ ରହିଯିବ। 13 ନମ୍ବର ପ୍ରଶ୍ନ, ମହାଭାବ ପ୍ରକାଶ, ମହାଭାବ ପ୍ରକାଶ ପୁସ୍ତକର ରଚୟିତା କିଏ? ମହାଭାବ ପ୍ରକାଶ ପୁସ୍ତକର ରଚୟିତା କିଏ? ଅପସନ୍ କ କହ୍ନାଇ ଖୁଣ୍ଟିଆ, ଚିନ୍ତାମଣି ମିଶ୍ର, କବି କଣ୍ଠପୁର, ଅପସନ୍ ଘ କପିଳେନ୍ଦ୍ର ଦେବ। ମହାଭାବ ପ୍ରକାଶ ପୁସ୍ତକର ରଚୟିତା ହେଉଛନ୍ତି ଅପସନ୍ କ କହ୍ନାଇ ଖୁଣ୍ଟିଆ। ଆମେ ଏଇ ପ୍ରଥମ କ୍ଲାସ୍ରେ 50ଟି MCQ ଆଲୋଚନା କରିବା ଏବଂ ପରବର୍ତ୍ତୀ 4ଟି କ୍ଲାସ୍ରେ 200 ଆହୁରି 200ଟି MCQ ଆଲୋଚନା କରିବା। ଟୋଟାଲ ଉପରେ 250ଟି MCQ ଆମେ ଆଲୋଚନା କରିବା ଏହି ରୀତିଯୁଗ ସାହିତ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରମାନନ୍ଦ ଦାସ କବି କଣ୍ଠପୁରଙ୍କ ଦ୍ୱାରା ରଚିତ ନାଟକର ନାମ କ'ଣ? ପରମାନନ୍ଦ ଦାସ କବି କର୍ଣ୍ଣପୁରଙ୍କ ଦ୍ୱାରା ରଚିତ ନାଟକର ନାମ କ'ଣ? ଏଟା କଣ୍ଠପୁର ନୁହେଁ, କର୍ଣ୍ଣପୁର। ଅପସନ୍ କ ଚୈତନ୍ୟ ଚନ୍ଦ୍ରୋଦୟ, ଅପସନ୍ ଖ ପରଶୁରାମ ବିଜୟ, ଅପସନ୍ ଗ କଂସାରୀ ଶତକ, ଅପସନ୍ ଘ ଶ୍ରୀଜଗନ୍ନାଥ ବଲ୍ଲଭ। ଏହାର ସଠିକ୍ ଉତ୍ତର ହେଉଛି ଚୈତନ୍ୟ ଚନ୍ଦ୍ରୋଦୟ। ଚୈତନ୍ୟ ଚନ୍ଦ୍ରୋଦୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଆଗମନ ପରେ ଓଡ଼ିଶାରେ ଗୋପୀପ୍ରେମ ତତ୍ତ୍ୱ ଓ ରାଧାକୃଷ୍ଣ ଲୀଳା ଚିତ୍ରର ବହୁଳ ପ୍ରଚାର ହୋଇଥିଲା? କେଉଁ ମହାପୁରୁଷଙ୍କ ଆଗମନ ପରେ ଓଡ଼ିଶାର ଗୋପୀପ୍ରେମ ତତ୍ତ୍ୱ ଓ ରାଧାକୃଷ୍ଣ ଲୀଳା ଚିତ୍ରର ବହୁଳ ପ୍ରଚାର ହୋଇଥିଲା? ଅପସନ୍ କ ଚୈତନ୍ୟ ଦେବ, ଅପସନ୍ ଖ ନାନକ, ଅପସନ୍ ଗ ଗୋପୀବଲ୍ଲଭ, ଅପସନ୍ ଘ କବୀର। ଏହା ସଠିକ୍ ଉତ୍ତର ହେଉଛି ଚୈତନ୍ୟ ଦେବ। ଚୈତନ୍ୟ ଦେବଙ୍କ ଆଗମନ ପରେ ଓଡ଼ିଶାରେ ଗୋପୀ ପ୍ରେମ ତତ୍ତ୍ୱ ଓ ରାଧାକୃଷ୍ଣ ଲୀଳା ଚିତ୍ରର ବହୁଳ ପ୍ରଚାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କର ବିବାହିତ ପତ୍ନୀ ଥିବା ଘଟଣା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ? ରାଧାକୃଷ୍ଣଙ୍କର ବିବାହିତ ପତ୍ନୀ ଥିବା ଘଟଣା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ? ଅପସନ୍ କ ମାର୍କଣ୍ଡେୟ ପୁରାଣ, ଅପସନ୍ ଘ ମତ୍ସ୍ୟ ପୁରାଣ, ଅପସନ୍ ଗ ଗରୁଡ଼ ପୁରାଣ, ଅପସନ୍ ଘ ବ୍ରହ୍ମବୈବର୍ତ୍ତ ପୁରାଣ। ରାଧାକୃଷ୍ଣଙ୍କର ବିବାହିତ ପତ୍ନୀ ଥିବା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧାକୃଷ୍ଣଙ୍କର ବିବାହିତ ପତ୍ନୀ ଥିବା ଘଟଣା ଦେଖିବାକୁ ମିଳେ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଉପାଦେୟ ହେବ। ସମସ୍ତ ପ୍ରଶ୍ନ ଉତ୍ତର, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଯାହା ପରୀକ୍ଷାର ଅବିକଳ ଭାବେ ଆସିବ, ତାହା ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରାଯିବ। ଗୋପୀ ଭାଷା ପୁସ୍ତକର ରଚୟିତା କିଏ? ଗୋପୀ ଭାଷା ଶ୍ରୀହରି ଦାସ, ଦନାଇ ଦାସ, ବାଳକ ଶ୍ରୀହରି ଦାସ, ମାଧବୀ ଦେବୀ। ଶ୍ରୀହରି ଦାସ, ଦନାଇ ଦାସ, ବାଳକ ଶ୍ରୀହରି ଦାସ ଆଉ ମାଧବୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଦନାଇ ଦାସ। ଦନାଇ ଦାସ ଗୋପୀ ଭାଷା ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ଭାଷା ପୁସ୍ତକଟି କେତେ ଛନ୍ଦ ବିଶିଷ୍ଟ? ଗୋପୀ ଭାଷାକୁ ଲେଖିଛନ୍ତି ଦନାଇ ଦାସ, ତା କେତେ ଛନ୍ଦ ବିଶିଷ୍ଟ? ଅପସନ୍ କ 2, ଅପସନ୍ ଖ 3, ଅପସନ୍ ଗ 4, ଅପସନ୍ ଘ 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 3। ଗୋପୀ ଭାଷା 3 ଛନ୍ଦ ବିଶିଷ୍ଟ। ଏହାର ରଚନା କରିଛନ୍ତି କିଏ? ଦନାଇ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଡ଼ କନ୍ନଡ଼ା ଓ ସାନ କନ୍ନଡ଼ା, ବଡ଼ କନ୍ନଡ଼ା ସାନ କନ୍ନଡ଼ା ନାମକ ଦୁଇ ଗୋଟି ଚଉତିଶାର ରଚୟିତା କିଏ? ବଡ଼ କନ୍ନଡ଼ା ଆଉ ସାନ କନ୍ନଡ଼ା ଏ ଦୁଇଟି ରଚୟିତାର ଚଉତିଶାର ରଚୟିତା କିଏ? ଅପସନ୍ କ ଶ୍ରୀହରି ଦାସ, ଦ୍ୱାରିକା ଦାସ, ଦେବାନନ୍ଦ ଦାସ, ଦନାଇ ଦାସ। ବଡ଼ କନ୍ନଡ଼ା ଆଉ ସାନ କନ୍ନଡ଼ା ଏଥିରେ ରଚନା କରିଛନ୍ତି କିଏ? ଦନାଇ ଦାସ। ଏହାର ସଠିକ୍ ଉତ୍ତର ଦନାଇ ଦାସ। ଦନାଇ ଦାସ ହେଉଛନ୍ତି ବଡ଼ କନ୍ନଡ଼ା ଆଉ ସାନ କନ୍ନଡ଼ା ଏ ଦୁଇଟି ଚଉତିଶାର ରଚୟିତା। ଆହୁରି ମଧ୍ୟ ଗୋପୀ ଭାଷା ଓ ତିନୋଟି ପୁସ୍ତକ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ କେଉଁ ଗ୍ରନ୍ଥଟି ବାଳକ ଶ୍ରୀହରି ଦାସଙ୍କ ଦ୍ୱାରା ରଚିତ? ବାଳକ ଶ୍ରୀହରି ଦାସ, ବାଳକ ଶ୍ରୀହରି ଦାସଙ୍କ ଦ୍ୱାରା ରଚିତ ପୁସ୍ତକ। ଅପସନ୍ କ ପରିମଳା, ଅପସନ୍ ଖ ମୟୂରଚନ୍ଦ୍ରିକା, ଅପସନ୍ ଘ ମହାଭାବ ପ୍ରକାଶ, ଅପସନ୍ ଘ ଗୋପୀ ଭାଷା। ଏହାର ସଠିକ୍ ଉତ୍ତର ହେଉଛି ମୟୂରଚନ୍ଦ୍ରିକା। ମୟୂରଚନ୍ଦ୍ରିକା ରଚନା କରିଛନ୍ତି କିଏ ନା ବାଳକ ଶ୍ରୀହରି ଦାସ। ବାଳକ ଶ୍ରୀହରି ଦାସଙ୍କ ଦ୍ୱାରା ରଚନା ହେଇଛି ମୟୂର ଚନ୍ଦ୍ରିକା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ ଗ୍ରନ୍ଥ ମଧ୍ୟରୁ କବି ନରସିଂହ ସେଣ, କବି ନରସିଂହ ସେଣ ମହାପାତ୍ରଙ୍କ ଗ୍ରନ୍ଥଟି ବାଛ। ଏହି ଚାରୋଟି ଗ୍ରନ୍ଥ ମଧ୍ୟରୁ ନରସିଂହ ସେଣ ମହାପାତ୍ରଙ୍କ ଗ୍ରନ୍ଥର କେଉଁଟା? ଅପସନ୍ କ ଶ୍ରୀଜଗନ୍ନାଥ ଚରିତ୍ରାମୃତ, କଳ୍ପଲତା, ରାମବିଭା, ପରିମଳା। ଏହାର ସଠିକ୍ ଉତ୍ତର ହେଉଛି ପରିମଳା। ପରିମଳାକୁ ରଚନା କରିଛନ୍ତି କିଏ ନା ନରସିଂହ ସେଣ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପରିମଳା କାବ୍ୟଟିର ଛାନ୍ଦ ସଂଖ୍ୟା କେତେ? ପରିମଳା କାବ୍ୟର ଛାନ୍ଦ ସଂଖ୍ୟା କେତେ? 10, 15, 20, 25। 10, 15, 20, 25। ପରିମଳା କାବ୍ୟଟିର ଛାନ୍ଦ ସଂଖ୍ୟା ହେଉଛି ଅପସନ୍ ଗ 20। ଏହା 20 ଛାନ୍ଦ ବିଶିଷ୍ଟ। ଗୋପୀ ଭାଷା ହେଉଛି 3 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିମଳା କାବ୍ୟର ନାୟିକାର ନାମ ଉଲ୍ଲେଖ କର। ପରିମଳା କାବ୍ୟର ନାୟିକା, ପରିମଳା କାବ୍ୟର ନାୟିକା କିଏ? ଅପସନ୍ କ ସୁଶ୍ରୀ ବନମାଳା, ପରିମଳା, ରସବତୀ ନା ଚଞ୍ଚଳାକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ପରିମଳା। ନାୟିକାର କାବ୍ୟ ନାମ ଅନୁସାରେ କାବ୍ୟର ନାମ ମଧ୍ୟ ଉଲ୍ଲେଖ କରାଯାଇଛି। ଏ ପରିମଳା କାବ୍ୟର ନାୟିକା ହେଉଛନ୍ତି ପରିମଳା। ଏହା 20 ଛାନ୍ଦ ବିଶିଷ୍ଟ। ଏହାକୁ ଲେଖିଛନ୍ତି କିଏ? ନରସିଂହ ସେଣ ମହାପାତ୍ର। ନରସିଂହ ସେଣ ମହାପାତ୍ର 20 ଛାନ୍ଦ ବିଶିଷ୍ଟ ପରିମଳା କାବ୍ୟ ରଚନା କରିଛନ୍ତି ଓ ସେଥିର ନାୟିକାର ନାମ ହେଉଛି ପରିମଳା। ଏହି ପରିମଳା କାବ୍ୟଟି କେଉଁ ଧରଣର କାବ୍ୟ? ପରିମଳା କାବ୍ୟଟି କେଉଁ ଧରଣର କାବ୍ୟ? ଅପସନ୍ କ କାଳ୍ପନିକ, ଅପସନ୍ ଖ ପୌରାଣିକ, ଅପସନ୍ ଗ ବୈଷ୍ଣବ ତତ୍ତ୍ୱ ଆଧାରିତ, ଅପସନ୍ ଘ ଆଳଙ୍କାରିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କାଳ୍ପନିକ କାବ୍ୟ। ଏହା ଏକ କାଳ୍ପନିକ କାବ୍ୟ ନରସିଂହ ସେଣ ମହାପାତ୍ର ରଚନା କରିଛନ୍ତି ଏବଂ ଏହା 20 ଛାନ୍ଦ ବିଶିଷ୍ଟ। ଏଥିରେ ନାୟିକା ହେଉଛନ୍ତି କିଏ ନା ପରିମଳା। ପରିମଳା ହେଉଛି ନାୟିକା। ନାୟିକାର ନାମ ଅନୁସାରେ ଗ୍ରନ୍ଥଟି ରଚନା ହେଇଛି। 25 ନମ୍ବର ପ୍ରଶ୍ନ, ପରିମଳା କାବ୍ୟର ନାୟିକା ପରିମଳାର ପୂର୍ବଜନ୍ମ ନାମ କ'ଣ ଥିଲା? ଏହି ପରିମଳାର ପୂର୍ବଜନ୍ମର ନାମ କ'ଣ ଥିଲା? ଅପସନ୍ କ ପରିମଳା, ଅପସନ୍ ଖ ବାଞ୍ଛାବତୀ, ଅପସନ୍ ଖ ଇଚ୍ଛାବତୀ, ଅପସନ୍ ଘ ତିଳୋତ୍ତମା। ପରିମଳା ତ ହେବ ନାହିଁ। ଏ ଅପସନ୍ ଖ, ଅପସନ୍ ଗ, ଅପସନ୍ ଘ। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ତିଳୋତ୍ତମା। ପରିମଳାର ପୂର୍ବଜନ୍ମର ନାମ ଥିଲା ତିଳୋତ୍ତମା ଓ ପରବର୍ତ୍ତୀ ନାମ ହେଲା ପରିମଳା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥର ରଚୟିତା କିଏ? ଶ୍ରୀଜଗନ୍ନାଥ ଚରିତ୍ରାମୃତ ଏହି ଗ୍ରନ୍ଥ ରଚନା କିଏ କରିଛନ୍ତି? ନରସିଂହ ସେଣ, ଦ୍ୱାରିକା ଦାସ, ଦିବାକର ଦାସ, ପ୍ରତାପ ସେଣ। ଏହାର ସଠିକ୍ ଉତ୍ତର ହେଉଛି ଦିବାକର ଦାସ। ଦିବାକର ଦାସ ଶ୍ରୀଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
କେଉଁ ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀ ଲିଖିତ? କେଉଁ ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀ ଲିଖିତ? ଜଗନ୍ନାଥ ଦାସଙ୍କ ଭାଗବତ, ଶ୍ରୀ ଜଗନ୍ନାଥ ଚରିତାମୃତ, ଅର୍ଥ କୋଇଲି ନା ଜଗନ୍ନାଥ ଉଦେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଖ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତ। ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥଟି କେଉଁ ବୃତ୍ତରେ ଲିଖିତ? ଅପସନ୍ କ ରାମକେରି, ଶଙ୍କରାଭରଣ, କଳହଂସ କେଦାରୀ, ନବାକ୍ଷରୀ। ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଘ ନବାକ୍ଷରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କେତୋଟି ଅଧ୍ୟାୟରେ ସମ୍ପୂର୍ଣ୍ଣ? ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କେତୋଟି ଅଧ୍ୟାୟରେ ସମ୍ପୂର୍ଣ୍ଣ? ଅପସନ୍ କ 25, ଅପସନ୍ ଖ 24, ଅପସନ୍ ଗ 30, ଅପସନ୍ ଘ 35। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଖ 24। ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି 24 ଅଧ୍ୟାୟରେ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା? କିଏ ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା? ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ଦେବଦୁର୍ଲ୍ଲଭ ଦାସ, ଅପସନ୍ ଗ ଶଙ୍କର ଦାସ, ଅପସନ୍ ଘ ଦନାଇ ଦାସ। ରହସ୍ୟ ମଞ୍ଜରୀ କାବ୍ୟ କିଏ ରଚନା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଖ ଦେବଦୁର୍ଲ୍ଲଭ ଦାସ। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛତିଶ ଗୁପ୍ତ ଗୀତାର ସ୍ରଷ୍ଟା କିଏ? ଛତିଶ ଗୁପ୍ତ ଗୀତାର ସ୍ରଷ୍ଟା କିଏ? ଅପସନ୍ କ ଦ୍ୱାରିକା ଦାସ, ଅପସନ୍ ଖ ବାଳକ ଶ୍ରୀହରି ଦାସ, ଅପସନ୍ ଗ ଦନାଇ ଦାସ, ଅପସନ୍ ଘ କାର୍ତ୍ତିକ ଦାସ। ଛତିଶ ଗୁପ୍ତ ଗୀତା ଏହାକୁ ରଚନା କରିଛନ୍ତି ଅପସନ୍ କ ଦ୍ୱାରିକା ଦାସ। ଦ୍ୱାରିକା ଦାସ ଛତିଶ ଗୁପ୍ତ ଗୀତାର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ବଳରାମ ଦାସଙ୍କ ଦ୍ୱାରା ରଚିତ ଗୁପ୍ତ ଗୀତାରେ 35 ଅଧ୍ୟାୟ ଯୋଗ କରିଥିଲେ? କିଏ ବଳରାମ ଦାସଙ୍କ ରଚିତ ଗୁପ୍ତ ଗୀତା, ବଳରାମ ଦାସଙ୍କ ଗୁପ୍ତ ଗୀତାରେ କିଏ 35 ଅଧ୍ୟାୟ ଯୋଗ କରିଥିଲେ? ଅପସନ୍ କ ଦ୍ୱାରିକା ଦାସ, ଅପସନ୍ ଖ ମାଧବୀ ଦାସ, ଅପସନ୍ ଗ ପ୍ରତାପ ସେନ, ଅପସନ୍ ଘ କାର୍ତ୍ତିକ ଦାସ। କିଏ ବଳରାମ ଦାସଙ୍କ ଦ୍ୱାରା ରଚିତ ଯେଉଁ ଗୁପ୍ତ ଗୀତା ତା ଦେହରେ ଆଉ 35ଟି ଅଧ୍ୟାୟ ଯୋଗ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ କ ଦ୍ୱାରିକା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 33 ନମ୍ବର। ପରଚେ ଗୀତା, ପରଚେ ଗୀତାର ରଚୟିତା କିଏ? ପରଚେ ଗୀତାର ରଚୟିତା କିଏ? ଅପସନ୍ କ କାର୍ତ୍ତିକ ଦାସ, ଅପସନ୍ ଖ ଧନଞ୍ଜୟ ଭଞ୍ଜ, ଅପସନ୍ ଗ ଦେବଦୁର୍ଲ୍ଲଭ ଦାସ, ଅପସନ୍ ଘ ଦ୍ୱାରିକା ଦାସ। ପରଚେ ଗୀତା, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଘ ଦ୍ୱାରିକା ଦାସ। ଦ୍ୱାରିକା ଦାସଙ୍କ ଦ୍ୱାରା ପରଚେ ଗୀତା ଆଉ ଦ୍ୱାରିକା ଦାସ ମଧ୍ୟ ବଳରାମ ଦାସଙ୍କ ଦ୍ୱାରା ରଚିତ ଗୁପ୍ତ ଗୀତାର ଆଉ 35 ଅଧ୍ୟାୟ ଯୋଗ କରିଥିଲେ ଏବଂ 36 ଗୁପ୍ତ ଗୀତାର ସ୍ରଷ୍ଟା ହେଉଛନ୍ତି ମଧ୍ୟ ଦ୍ୱାରିକା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ରହ୍ମମୁଗ୍ଧଗର, ବ୍ରହ୍ମମୁଗ୍ଧଗରର ସ୍ରଷ୍ଟାର ନାମ ଉଲ୍ଲେଖ କର। ବ୍ରହ୍ମମୁଗ୍ଧଗରର ସ୍ରଷ୍ଟା କିଏ? ଅପସନ୍ କ ଦ୍ୱାରିକା ଦାସ, ଅପସନ୍ ଖ ଜଗବନ୍ଧୁ ଦାସ, ଅପସନ୍ ଘ ରାମ ଦାସ, ଅପସନ୍ ଘ କଳ୍ପତରୁ ଦାସ। ବ୍ରହ୍ମମୁଦ୍ଗର ସ୍ରଷ୍ଟା ହେଉଛନ୍ତି ଅପସନ୍ କ ଦ୍ୱାରିକା ଦାସ। ଦ୍ୱାରିକା ଦାସ ହେଉଛନ୍ତି ବ୍ରହ୍ମମୁଦ୍ଗରର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ୱାରିକା ଦାସ କେଉଁ ଗ୍ରନ୍ଥରେ 31ଟି ଅଧ୍ୟାୟରେ ବ୍ରହ୍ମଜ୍ଞାନକୁ ସରଳ ଭାଷାରେ ପରିଭାଷା ସହ ବୁଝାଇଛନ୍ତି? ଦ୍ୱାରିକା ଦାସ କେଉଁ ଗ୍ରନ୍ଥ 31ଟି ଅଧ୍ୟାୟରେ ବ୍ରହ୍ମଜ୍ଞାନରୁ ସରଳ ଭାଷାର ପରିଭାଷା ସହ ବୁଝାଇଛନ୍ତି? ଅପସନ୍ କ ବ୍ରହ୍ମମୁଦ୍ଗର, ଅପସନ୍ ଖ ପରଚଗୀତା, ଅପସନ୍ ଘ ଛତିଶ ଗୁପ୍ତ ଗୀତା, ଅପସନ୍ ଘ ପ୍ରେମରସ ଚନ୍ଦ୍ରିକା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଖ ପରଚ ଗୀତା। ପରଚ ଗୀତାରେ ଦ୍ୱାରିକା ଦାସ 31ଟି ଅଧ୍ୟାୟରେ ବ୍ରହ୍ମଜ୍ଞାନକୁ ସରଳ ଭାଷାରେ ପରିଭାଷା ବୁଝାଇଛନ୍ତି। 31ଟି ଅଧ୍ୟାୟରେ ବ୍ରହ୍ମଜ୍ଞାନକୁ ସରଳ ଭାବରେ ବ୍ୟାଖ୍ୟା କରିଛନ୍ତି ପରଚ ଗୀତାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ୱାରିକା ଦାସ ତାଙ୍କର କେଉଁ ଗ୍ରନ୍ଥରେ ଶରୀରକୁ ରଥ ଓ ଦେବାଳୟ ରୂପେ କଳ୍ପନା କରିଛନ୍ତି? ଦ୍ୱାରିକା ଦାସ କେଉଁ ଗ୍ରନ୍ଥରେ ଶରୀରକୁ ରଥ ଓ ଦେବାଳୟ ରୂପେ କଳ୍ପନା କରିଛନ୍ତି? ଅପସନ୍ କ ଛତିଶ ଗୁପ୍ତ ଗୀତା, ଅପସନ୍ ଖ ବ୍ରହ୍ମମୁଦ୍ଗର, ଅପସନ୍ ଘ ପରଚ ଗୀତା, ଅପସନ୍ ଘ ପ୍ରେମରସ ଚନ୍ଦ୍ରିକା। ଏହାର ସଠିକ ଉତ୍ତର ହେଉଛି ପରଚ ଗୀତା। ପରଚ ଗୀତାରେ ଶରୀରକୁ ରଥ ଓ ଦେବାଳୟ ରୂପେ କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତା ଗ୍ରନ୍ଥର ନାମ ଭଳି କେଉଁ କବିଙ୍କ ଗ୍ରନ୍ଥର ନାମ ମଧ୍ୟ ଅଣାକାର ସଂହିତା? ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତା ଗ୍ରନ୍ଥର ନାମ ଭଳି କେଉଁ କବିଙ୍କ ଗ୍ରନ୍ଥର ନାମ ଅଣାକାର ସଂହିତା? ଅପସନ୍ କ ନନ୍ଦ ଦାସ, ଅପସନ୍ ଖ ଦ୍ୱାରିକା ଦାସ, କଳ୍ପତରୁ ଦାସ, ଦେବଦୁର୍ଲଭ ଦାସ। ଏହା ସଠିକ ଉତ୍ତର ହେଉଛି ନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତା ଗ୍ରନ୍ଥର ନାମ ଭଳି ନନ୍ଦ ଦାସଙ୍କର ମଧ୍ୟ ଗ୍ରନ୍ଥର ନାମ କ'ଣ? ଅଣାକାର ସଂହିତା। ନନ୍ଦ ଦାସଙ୍କର ଅଣାକାର ସଂହିତା ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ମଧ୍ୟ ଅଣାକାର ସଂହିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନନ୍ଦ ଦାସ ନିଜର ଅଣାକାର ସଂହିତା ଗ୍ରନ୍ଥଟି କେଉଁ ସମ୍ବନ୍ଧରେ ଅତି ସରଳ ଭାବରେ ରଚନା କରିଛନ୍ତି? ନନ୍ଦ ଦାସ ଯେଉଁ ଲେଖିଛନ୍ତି ଅଣାକାର ସଂହିତା, ଏ କେଉଁ ସମ୍ବନ୍ଧରେ ଲେଖିଛନ୍ତି? ଅପସନ୍ କ ଗୋପୀକୃଷ୍ଣ ଭାବ, ରାଧାକୃଷ୍ଣ ଭାବ, ଯୋଗ ଭାବ ନା ବ୍ରହ୍ମତତ୍ତ୍ୱ। ଏଥିମଧ୍ୟରୁ କେଉଁ ସମ୍ବନ୍ଧରେ ନନ୍ଦ ଦାସ ଅଣାକାର ସଂହିତା ଲେଖିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଯୋଗ। ଯୋଗ ସମ୍ବନ୍ଧରେ ଅଣାକାର ସଂହିତା ଲେଖିଛନ୍ତି କିଏ? ନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୈଚନ୍ଦ୍ର ଗୀତା କେଉଁ ସ୍ରଷ୍ଟାଙ୍କର ଏକ ସର୍ବଜନାଦୃତ ଗ୍ରନ୍ଥ? ବୈଚନ୍ଦ୍ର ଗୀତା କେଉଁ ସ୍ରଷ୍ଟାଙ୍କର ଏକ ସର୍ବଜନାଦୃତ ଗ୍ରନ୍ଥ? ଅପସନ୍ କ ନନ୍ଦ ଦାସ, ଅପସନ୍ ଖ ଦ୍ୱାରିକା ଦାସ, ଅପସନ୍ ଗ ଦନାଇ ଦାସ, ଅପସନ୍ ଘ ଦେବାନନ୍ଦ ଦାସ। ଏହାର ସଠିକ ଉତ୍ତର ହେଉଛି ଦେବାନନ୍ଦ ଦାସ। ଦେବାନନ୍ଦ ଦାସ ବୈଚନ୍ଦ୍ର ଗୀତା ରଚନା କରିଛନ୍ତି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗ୍ରନ୍ଥଟି ବଶିଷ୍ଠ ଓ ରାମଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଏଥିରୁ କେଉଁ ଗ୍ରନ୍ଥଟି ବଶିଷ୍ଠ ଆଉ ରାମଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି, ବଶିଷ୍ଠ ଆଉ ରାମଚନ୍ଦ୍ର ଦୁଇ ଜଣ କଥାବାର୍ତ୍ତାରେ କେଉଁ ଗ୍ରନ୍ଥଟି ରଚନା କରାଯାଇଛି? ବୈଚନ୍ଦ୍ର ଗୀତା, ବ୍ରହ୍ମମୁଦ୍ଗର, ରୁକ୍ମିଣୀ ବିବାହ ନା ଅନଙ୍ଗରେଖା? ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଗ୍ରନ୍ଥରେ ବଶିଷ୍ଠ ଆଉ ରାମଚନ୍ଦ୍ରଙ୍କର ଉକ୍ତି ଆଉ ପ୍ରତ୍ୟୁକ୍ତି ଛଳରେ ରଚିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ବୈଚନ୍ଦ୍ର ଗୀତା। ବୈଚନ୍ଦ୍ର ଗୀତାରେ ବଶିଷ୍ଠ ଆଉ ରାମଚନ୍ଦ୍ରଙ୍କ ଉକ୍ତି ବା ପ୍ରତ୍ୟୁକ୍ତିରେ ରଚନା ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କବିଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ରୁକ୍ମିଣୀ ବିବାହ? ରୁକ୍ମିଣୀ ବିବାହ କେଉଁ କବିଙ୍କର ସର୍ବଶ୍ରେଷ୍ଠ କୃତି? ଅପସନ୍ କ ଦନାଇ ଦାସ, ଅପସନ୍ ଖ ଧନଞ୍ଜୟ ଭଞ୍ଜ, ଅପସନ୍ ଗ ଦେବଦୁର୍ଲ୍ଲଭ ଦାସ, ଅପସନ୍ ଘ କାର୍ତ୍ତିକ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କାର୍ତ୍ତିକ ଦାସ। କାର୍ତ୍ତିକ ଦାସଙ୍କ ଦ୍ୱାରା ରୁକ୍ମିଣୀ ବିବାହ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୁକ୍ମିଣୀ ବିବାହ କାବ୍ୟଟି କେତେ ଛନ୍ଦ ବିଶିଷ୍ଟ? ଅପସନ୍ କ 15, ଅପସନ୍ ଖ 10, ଅପସନ୍ ଘ 14, ଅପସନ୍ ଘ 18। 15, 10, 14, 18। ରୁକ୍ମିଣୀ ବିବାହ କାବ୍ୟଟି କେତେ ଛନ୍ଦ ବିଶିଷ୍ଟ? ସଠିକ୍ ଉତ୍ତର ହେଉଛି ଅପସନ୍ ଖ 10। ରୁକ୍ମିଣୀ ବିବାହ 10ଟି ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୁକ୍ମିଣୀ ବିବାହ ଗ୍ରନ୍ଥଟି କେଉଁ ପୁରାଣରେ ବର୍ଣ୍ଣିତ ଚରିତକୁ ଅବଲମ୍ବନ କରି ରଚିତ? ଅପସନ୍ କ ବ୍ରହ୍ମାଣ୍ଡ ପୁରାଣ, ଅପସନ୍ ଖ ଅଗ୍ନି ପୁରାଣ, ଅପସନ୍ ଗ ପଦ୍ମ ପୁରାଣ, ଅପସନ୍ ଘ ବ୍ରହ୍ମବୈବର୍ତ୍ତ ପୁରାଣ। ରୁକ୍ମିଣୀ ବିବାହ ଗ୍ରନ୍ଥଟି କେଉଁ ପୁରାଣରେ ବର୍ଣ୍ଣିତ ଚରିତ୍ର ଅବଲମ୍ବନ କରି ରଚିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମପୁରାଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇଚ୍ଛାବତୀ କାବ୍ୟଟି କେଉଁ କବିଙ୍କର ପ୍ରମୁଖ ସୃଷ୍ଟି? ଇଚ୍ଛାବତୀ ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ନା ଦୀନକୃଷ୍ଣ ଦାସ? ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଇଚ୍ଛାବତୀ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛାବତୀ କାବ୍ୟଟି କେତେ ଗୋଟି ଛାନ୍ଦରେ ପୂର୍ଣ୍ଣତା ଲାଭ କରିଛି? ଇଚ୍ଛାବତୀ କାବ୍ୟଟି କେତେ ଗୋଟି ଛାନ୍ଦରେ ପୂର୍ଣ୍ଣତା ଲାଭ କରିଛି? 15, 10, 14, 18। ଏହାର ସଠିକ୍ ଉତ୍ତର ହେଉଛି 10। 10 ଗୋଟି ଛାନ୍ଦରେ ଇଚ୍ଛାବତୀ କାବ୍ୟଟି ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛାବତୀ କାବ୍ୟର ନାୟିକାର ନାମ ଉଲ୍ଲେଖ କର। ଅପସନ୍ କ ଚାଟ ଇଚ୍ଛାବତୀ, ଅପସନ୍ ଖ ବାଞ୍ଛାବତୀ, ଅପସନ୍ ଗ ତିଳୋତ୍ତମା, ଅପସନ୍ ଘ ଇଚ୍ଛାବତୀ। ଇଚ୍ଛାବତୀ କାବ୍ୟର ନାୟିକାର ନାମ ଉଲ୍ଲେଖ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଇଚ୍ଛାବତୀ। ଇଚ୍ଛାବତୀ କାବ୍ୟର ନାୟିକା ନାଁ ମଧ୍ୟ ଇଚ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ନାୟିକା ଇଚ୍ଛାବତୀର ପୂର୍ବଜନ୍ମ ନାମ କ'ଣ ଥିଲା? ନାୟିକା ଇଚ୍ଛାବତୀର ପୂର୍ବଜନ୍ମ ନାମ କ'ଣ ଥିଲା? ବାଞ୍ଛାବତୀ, ତିଳୋତ୍ତମା, କଳାବତୀ, ସ୍ୱପ୍ନାବତୀ। ଏହାର ସଠିକ୍ ଉତ୍ତର ହେଉଛି କଳାବତୀ। ଇଚ୍ଛାବତୀର ପୂର୍ବଜନ୍ମ ନାଁ ଥିଲା କ'ଣ ନା କଳାବତୀ। ମଧୁକର ଚରିତ୍ର କେଉଁ କାବ୍ୟର ନାୟକ? ମଧୁକର ଚରିତ୍ରଟି କେଉଁ କାବ୍ୟର ନାୟକ? ଲାବଣ୍ୟବତୀ, ଚାଟ ଇଚ୍ଛାବତୀ, ଇଚ୍ଛାବତୀ, ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଇଚ୍ଛାବତୀ। ଇଚ୍ଛାବତୀ ହେଉଛି ନାୟିକାର ନାମ ଆଉ ମଧୁକର ଚରିତ୍ର ହେଉଛି କାବ୍ୟର ନାୟକର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅନଙ୍ଗରେଖା କାବ୍ୟର ରଚୟିତା କିଏ? ଅପସନ୍ କ ଧନଞ୍ଜୟ ଭଞ୍ଜ, ଦ୍ୱାରିକା ଦାସ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ। ଅନଙ୍ଗରେଖା କାବ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା କାବ୍ୟର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ମଦାଳସା କାବ୍ୟ ନାୟିକାଙ୍କ ପୂର୍ବଜନ୍ମ ନାମ? ଅପସନ୍ କ ଇଚ୍ଛାବତୀ, ବାଞ୍ଛାବତୀ, ଅନଙ୍ଗରେଖା, ଲାବଣ୍ୟବତୀ। ମଦାଳସା କାବ୍ୟ କେଉଁ ନାୟିକାଙ୍କର ପୂର୍ବଜନ୍ମର ନାମ? ଏହାର ସଠିକ୍ ଉତ୍ତର ହେଉଛି ଅନଙ୍ଗରେଖା। ଏହାର ସଠିକ୍ ଉତ୍ତର ହେଉଛି ଅନଙ୍ଗରେଖା। ଆଜି ପାଇଁ ଏଇ 50ଟି ପ୍ରଶ୍ନ। ଏହା ପରବର୍ତ୍ତୀ 4ଟି ଭିଡ଼ିଓରେ ଆଉ ଆମ 200ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରୀତିଯୁଗର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରାଯିବ। ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଓ ପରବର୍ତ୍ତୀ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଦ୍ୱାରା ଆମେ ଯେଉଁ ନୂଆ ନୂଆ କ୍ଲାସ୍ କରିବୁ, ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।